ବୈତରଣୀରେ ବଡ ଘାଇ। କେନ୍ଦ୍ରାପଡା ରାଜକନିକା ଅଂଚଳରେ ବୈତରଣୀ_ନଦୀରେ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। କନପୁର-ଗୁଣ୍ଠଳ ରାସ୍ତାରେ ଏହି ଘାଇ ହୋଇଥିବା ବେଳେ ନଦୀର ପାଣି ଏବେ ଗାଁ ମୁହାଁ ହେଲାଣି। ଘାଇ ଯୋଗୁଁ ୪ଟି ପଞ୍ଚାୟତ ଏବଂ ଶହ ଶହ ଏକର ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବୈତରଣୀରେ ବଡ ଘାଇର ଖବର। କେନ୍ଦ୍ରାପଡା ରାଜକନିକା ଅଂଚଳରେ ବୈତରଣୀ_ନଦୀରେ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। କନପୁର-ଗୁଣ୍ଠଳ ରାସ୍ତାରେ ଏହି ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ନଦୀର ପାଣି ବର୍ତ୍ତମାନ ସମୟରେ ଗାଁ ମୁହାଁ ହେଲାଣି। ଘାଇ ଯୋଗୁଁ ୪ଟି ପଞ୍ଚାୟତ, ତା ସହିତ ଶହ ଶହ ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ଯେଉଁଥିପାଇଁ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଲାଣି। ଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ବୈତରଣୀରେ ବଡ଼ ଘାଇ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଏହି ଚିତ୍ର। ବୈତରଣୀ_ନଦୀରେ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। କନପୁର-ଗୁଣ୍ଠଳ ରାସ୍ତାରେ ଏହି ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଫଳରେ ନଈର ପାଣି ଏବେ ଗାଁ ମୁହାଁ ହେଲାଣି। ୪ଟି ପଞ୍ଚାୟତର ଅନେକ ଲୋକ ଏଥିରେ ପ୍ରଭାବିତ ହେବେ। ତା ସହିତ ଶହ ଶହ ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଲାଣି। ଅଧିକ ସୂଚନା ପାଇଁ ଆଳିରୁ ଆମ ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବନମାଳୀ, ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିଛି କୁହନ୍ତୁ ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତା ସହିତ କେତୋଟି ଗାଁ, କେତେ ଲୋକ ପ୍ରଭାବିତ ହେବେ, କେତେ ଚାଷ ଜମି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରଭାବିତ ହେଲାଣି?
ଦେଖନ୍ତୁ ମୁକେଶ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯଦି କହିବା ବୈତରଣୀ_ନଦୀରେ ଘେରିବା ଫଳରେ ତ ରାଜକନିକା ବ୍ଲକର ୪ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତ ଯେମିତିକି ବାରାଦମଣ୍ଡା ପଞ୍ଚାୟତ, ନହୁଣୀ ପଞ୍ଚାୟତ, ବେଗଡ଼ପଡ଼ା ଓ ଓଳାବର ପଞ୍ଚାୟତ ପ୍ରଭାବିତ ହୋଇଛି। ଯେଉଁ ତଳିଆ ଅଞ୍ଚଳ ରହିଛି, ବର୍ତ୍ତମାନ ଘର ଭିତରେ ପାଣି ପଶିଛି। ଯୋଉ ରାସ୍ତା ରହିଛି, ରାସ୍ତା ଗୁଡାକ ସବୁ ବିଭିନ୍ନ ସ୍ଥାନରେ କଟକ ହେଇଛି। ଯେମିତିକି ଆପଣଙ୍କର ଓଳାବର ରାସ୍ତା କୁହନ୍ତୁ, ଲହୁଣୀ ରାସ୍ତା କଥା କୁହନ୍ତୁ, କି ଆପଣଙ୍କର ପଙ୍କି ରାସ୍ତା କଥା କୁହନ୍ତୁ ବା ଗୋପାଳପୁର ରାସ୍ତା କୁହନ୍ତୁ। ଯୋଉ ବନ୍ୟା ସମୟରେ ଯୋଉ ଚାରିପଟରେ ପାଣି ଘେରିକି ରହିଥାଏ, ଲୋକମାନେ ଘରୁ ବାହାରିଲେ ସେଇ ରାସ୍ତା ଦେଇକି ଯାତାୟାତ କରିଥାନ୍ତି। ବର୍ତ୍ତମାନ ସେ ରାସ୍ତା ଏଇ ଘାଇ ଯୋଗୁଁ କଟକ ହେଇଛି। ତା ସହିତ ଯୋଉ ଚାଷ ଜମି ରହିଛି ଏଇ ଯୋଉ ପ୍ରଭାବିତ ପଞ୍ଚାୟତ ଗୁଡିକରେ, ସେ ଚାଷ ଜମି ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଚାଷ ଜମି ଭିତରେ ବନ୍ୟା ପାଣି ପଶିଛି। ବର୍ତ୍ତମାନ ବନ୍ୟା ପାଣି ଚାଷ ଜମିକୁ ଘେରିକି ରହିଛି। ତ ଏକ ପ୍ରକାର ଚାଷୀଙ୍କ ମୁଣ୍ଡରେ କହିପାରିବା ବର୍ତ୍ତମାନ ଚଡକ ସୃଷ୍ଟି ହୋଇଛି। ତ ଅନ୍ୟ ପକ୍ଷରେ ଯଦି କହିବା, ଏଇ ଘାଇ ସୃଷ୍ଟି ହେବା ପରେ ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଛି, ଲୋକମାନଙ୍କର ଘରେ ପାଣି ପଶିଛି। ସେ ଲୋକମାନେ ବର୍ତ୍ତମାନ ଯୋଉ ସେଇ ସ୍ଥାନୀୟ ଅଞ୍ଚଳରେ ଯୋଉ ସ୍କୁଲ ରହିଛି, ସେ ସ୍କୁଲକୁ ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ସେ ସ୍କୁଲରେ ସେମାନେ ରହିବେ। ରହିଲା ପରେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେମାନେ ସେଠି ରହିବେ ଯେ ପର୍ଯ୍ୟନ୍ତ ପାଣି ନ କମିଛି। ତ ଅନ୍ୟପକ୍ଷରେ ସେ ସ୍ଥାନକୁ ମଧ୍ୟ ଆଜି ଜଳ ସମ୍ପଦ ବିଭାଗ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଏତେ ବଡ ଲମ୍ବର ଗୋଟେ ଘାଇ ସୃଷ୍ଟି ହେଇଛି, ତ ଘାଇ ସୃଷ୍ଟି ହେଲା ପରେ ଯୋଉ ୫ଟି ପଞ୍ଚାୟତ ରହିଥିଲା ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ରାସ୍ତା ଗୁଡିକ ଯୋଉ କଟଅଫ ହେଇଯାଇଛି। ବର୍ତ୍ତମାନ ସେ ଜାଗାକୁ ଯିବା ପାଇଁ ହେଲେ ଏକମାତ୍ର ସାହା ଭରସା ଡଙ୍ଗା। ଡଙ୍ଗା ନହେଲେ ସେ ଜାଗାକୁ ବର୍ତ୍ତମାନ ଯାଇ ହେବ ନାହିଁ। ପ୍ରଶାସନ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାହିଁକିନା ବର୍ତ୍ତମାନ ଯେହେତୁ ପାଣି ଘେରିକି ରହିଛି, ସେ ଜାଗାକୁ କେମିତି ଯିବେ, କିଭଳି ଭାବରେ ଲୋକମାନଙ୍କୁ ସହାୟତା ପ୍ରଦାନ କରାଯିବ, ସେ ଉପରେ ମଧ୍ୟ ପ୍ରଶାସନ ରହିଛି ଏବଂ ନଜର ରହିଛି। ବିଶେଷ କରିକି ଚାଷ ଜମି ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଘର ଗୁଡିକ ଭିତରେ ମଧ୍ୟ ପାଣି ପଶିଲାଣି। ମୁକେଶ,
ଲୋକମାନେ ଏବେ କୋଉ ଅବସ୍ଥାରେ ରହିଛନ୍ତି, କ'ଣ ସବୁ ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଯେହେତୁ କାଲି ରାତିରେ ବଡ ଘାଇ ସୃଷ୍ଟି ହେଇଛି, ତ ହଠାତ୍ ଲୋକମାନେ ଘରୁ ବାହାରି ପାରିନଥିଲେ। ତ ଯେତେବେଳେ ପାଣି ଆସିଗଲା, ତ ରାତିରେ କିଛି ଲୋକ ଉଚ୍ଚ ସ୍ଥାନକୁ ଆସିଥିଲେ, ଯୋଉଠି ସ୍କୁଲ ଅଛି ସେ ଜାଗାକୁ ଆସିଥିଲେ। ଆଉ କିଛି ଆଜି ସକାଳୁ ସକାଳୁ ଯେତେବେଳେ ପାଣି ଘର ପାଖରେ ପହଞ୍ଚିଥିଲା ବା ଗାଁ ଦାଣ୍ଡରେ ପହଞ୍ଚିଥିଲା, ତ ସେମାନେ ମଧ୍ୟ ଆସିକି ସ୍କୁଲ ଘରେ ପହଞ୍ଚିଛନ୍ତି। ସେମାନଙ୍କ ପକ୍ଷରୁ ବ୍ଲକ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁକେଶ,
ଏପର୍ଯ୍ୟନ୍ତ କେତୋଟି ଗାଁ ଜଳମଗ୍ନ ହେଲେଣି, କେତେ ଲୋକ ପ୍ରଭାବିତ ହେଲେଣି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ସେ ସମ୍ପର୍କରେ କିଛି ସୂଚନା ବନମାଳୀ?
ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଯୋଉ ୫ଟି ପଞ୍ଚାୟତ ପ୍ରଭାବିତ ହୋଇଛି, ୫ଟି ପଞ୍ଚାୟତରେ ପାଖାପାଖି ୨୧ଟି ଗାଁକୁ ବର୍ତ୍ତମାନ ପାଣି ଘେରିବାର ଆଶଙ୍କା ସୃଷ୍ଟି ହୋଇଛି। ପାଖାପାଖି ୮-୧୦ଟି ଗାଁ ମଧ୍ୟ ପାଣି ଘେରକୁ ଆସିଗଲାଣି। ବର୍ତ୍ତମାନ ଯଦି କହିବା, ସେ ଯୋଉ ରହିଛି ୫ଟି ପଞ୍ଚାୟତର ପାଖାପାଖି ୫୦୦୦ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଏମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ହଉ କି ଶୁଖିଲା ଖାଦ୍ୟ ଦିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେ ଅଞ୍ଚଳରେ ଯୋଉ ଗାଈ ଗୋରୁ ରହିଛନ୍ତି, ଗାଈ ଗୋରୁଙ୍କ ପାଇଁ ମଧ୍ୟ ବର୍ତ୍ତମାନ ବଡ ସମସ୍ୟା। ସେମାନେ କୋଉଠି ରହିବେ, କିଭଳି ଭାବରେ ତାଙ୍କୁ ଖାଦ୍ୟ ଦିଆଯିବ।
ଓକେ, ଗାଁ ଭିତରେ ପାଣି ପଶିଲାଣି, ସେ ଘାଇର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଅନ୍ୟପଟେ ଚାଷ ଜମି ବି ପ୍ରଭାବିତ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ବନମାଳୀ ଆପଣଙ୍କର ତମାମ ସୂଚନା ପାଇଁ।